ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଛି ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ। ମାଫିଆମାନେ ଦିନରାତି ବେଧଡ଼କ ଭାବେ ଲଘୁ ଖଣିଜ ଚୋରାଚାଲାଣ କରୁଥିବା ବେଳେ ରାଜସ୍ୱ ହରାଉଛନ୍ତି ସରକାର। ବିଶେଷ କରି ଜିଲ୍ଲାର ସୋରଡ଼ା ଓ ଆସିକା ଅଞ୍ଚଳରେ ଋଷିକୁଲ୍ୟା ଓ ବଡ଼ନଦୀରୁ ବିନା ଟେଣ୍ଡରରେ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ ଆଜି ଏହାର ପର୍ଦ୍ଦାଫାଶ କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ। ବିଧାୟକ ଭୁବନେଶ୍ୱରରୁ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ସମୟରେ ସୋରଡ଼ା ଆସ୍କା ସୀମାନ୍ତବର୍ତ୍ତୀ ବାଙ୍ଗରଡ଼ା ପଞ୍ଚାୟତ ଆମ୍ବପୁଆ ଗ୍ରାମ ନିକଟ ବାଲିଘାଟରୁ ଚାରୋଟି ହାଇୱା ଗାଡ଼ିରେ ବାଲି ଚାଲାଣ ହେଉଥିବା ଦେଖି ସେମାନଙ୍କୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ହେଲେ ସେମାନଙ୍କ ନିକଟରେ ବାଲି ଚାଲାଣ ଲାଗି କୌଣସି କାଗଜପତ୍ର ନଥିବା ଦେଖି ବିଧାୟକ ବାଲିଘାଟ ଗ୍ରସ୍ତ କରି କାଗଜପତ୍ର ଯାଞ୍ଚ ବେଳେ ଏହି ଘାଟ ନିଲାମ ହୋଇନଥିବା ଜାଣିବାକୁ ପାଇଥିଲେ। ତେବେ ବିନା ନିଲାମରେ ଦିନ ଦ୍ୱିପହରରେ 25ରୁ ଉର୍ଦ୍ଧ୍ୱ ହାଇୱାରେ ମେସିନ୍ ସାହାଯ୍ୟରେ ନଦୀ ଭିତରେ ବାଲି ଲଦା ଚାଲିଥିବା ଦେଖି ପୋଲିସ, ତହସିଲ, ମାଇନ୍ସ ବିଭାଗକୁ ବିଧାୟକ ଖବର ଦେଇଥିବା ଦେଖିବାକୁ ମିଳିଛି। ତେବେ ଏଠି ବିନା ଟେଣ୍ଡରରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନ ଏହାରି ଉପରେ ରୋକ ଲଗାଇବା ସହ ଯାହା ନିର୍ଦ୍ଦେଶରେ ବାଲି ଚାଲାଣ କରାଯାଉଛି ତାକୁ ଗିରଫ କରିବାକୁ ଦାବି କରିଛନ୍ତି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ।
ଆମକୁ ଷ୍ଟେଟମେଣ୍ଟ ଦେବା ପାଇଁ ମନା କରିଛନ୍ତି, ସାର୍ ଆସୁଛନ୍ତି।
କିଏ ମନା କରୁଛ?
କିଏ ମନା କରୁଛନ୍ତି?
ଆମର ହାୟର ଅଥରିଟି ମନା।
କିଏ ହାୟର ଅଥରିଟି?
ଆମର ସାର୍ DDM sir.
Sir, ଆପଣଙ୍କ ନାଁ କ'ଣ?
ନା, ମୋର ନାଁ ହେଉଛି ଶ୍ରୀ ସୁକ୍ରୁ ରୋହିଦାସ।
ଆପଣ କ'ଣ ଅଛନ୍ତି?
ମୁଁ ଜୁନିୟର ମାଇନିଂ ଅଫିସର ଅଛି।
ସାର୍, ଆପଣ ଅଥରିଟି କେତେବେଳେ ଆସିବେ ଯେ ଆମେ ତାଙ୍କୁ ତ ଅପେକ୍ଷା କରିପାରିବୁନୁ।
ସାର୍ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଦେଖିଲେ କ'ଣ ସାର୍?
ସାର୍, କ'ଣ ଦେଖିଲେ? ସ୍ଥିତି କ'ଣ ଦେଖିଲେ ସାର୍?
ସ୍ଥିତି ତ ଗାଡ଼ି ଯାହା ଲାଗିଛି, ଯାହା ଇଲିଗାଲ ଲାଗିଛି, ତା ଉପରେ ଆକ୍ସନ୍ ହେବ ଆଉ କ'ଣ।
ସାର୍, କେତେ ଖଣ୍ଡେ ଗାଡ଼ି ଲାଗିଛି?
ଗାଡ଼ି ମୋ ଅନୁମାନରେ ରାତିରେ ତ ଗଣି ହେଉନି ଗାଡ଼ି, ଯାହାହେଲେ ବି 25-30ଟା ଖଣ୍ଡେ ଲାଗିଛି।
30ଟା ଗାଡ଼ି ଲାଗିଛି। ସାର୍, ଏଇ ଘାଟ ଉପରେ ଆପଣଙ୍କର ପୂର୍ବରୁ କ'ଣ ଅଭିଯୋଗ ହେଇଥିଲା କି?
ପୂର୍ବରୁ କେଉଁ ଅଭିଯୋଗ ହେଇଥିଲା ନାହିଁ, ସେଟା ତ ମୁଁ ଜାଣିନି, କିନ୍ତୁ ସାର୍ ଆସିଥିଲେ ରିସେଣ୍ଟଲି, ପରେ ଆସି 2 ଦିନ ତ ପୂର୍ବରେ ଆସିଥିଲେ, ଘାଟ ବନ୍ଦ ଥିଲା। ଆଜି 2 ଦିନ ଛୁଟି ଅଛି, ସେଥିପାଇଁ ଏମାନେ ମୌକା ଦେଖିକି ଚଳେଇଛନ୍ତି ଆଉ।
ସାର୍, ଏଇଟା ସ୍ଥାନୀୟରେ ଚର୍ଚ୍ଚା ହେଉଛି ଯେ ଆପଣ ମାଇନ୍ସ ଆଉ ବାଲି ମାଫିଆଙ୍କର ମଧୁଚନ୍ଦ୍ରିକା ଚାଲିଛି ବୋଲେ, କେତେ ଦୂର ଠିକ୍ ସାର୍?
ନା, ଏକଥା ସବୁ ମିଛ ହେଲା।
ବାରମ୍ବାର ଅଭିଯୋଗ ହେଲା ମଧ୍ୟ ନିର୍ଦ୍ଧୁମ ବାଲି ଚାଲିଛି ଆଜ୍ଞା, ୟା ଉପରେ କ'ଣ କହିବେ ଆପଣ?
ବାରମ୍ବାର ଅଭିଯୋଗ
ୟା ଉପରେ ଆକ୍ସନ୍ ନିଆହେବ। ଆମର ତହସିଲଦାର ସହିତ ମିଶିକି, ପୋଲିସ ଡିପାର୍ଟମେଣ୍ଟ, ମାଇନିଂ ଡିପାର୍ଟମେଣ୍ଟ ମିଶିକି ୟା ଉପରେ ଆକ୍ସନ୍ ହେବ।
କାଲି ଆମର ବିଧାନସଭା ସରିଲା ପରେ ମୁଁ ଆଜି ଫେରୁଥିଲି। ଆମର ପୋଲସରା ଗୋଟେ କାର୍ଗିଲ ଦିବସ ଉପଲକ୍ଷେ ଯୁବପିଢ଼ିଙ୍କୁ, ଯୁବ କ୍ରାନ୍ତିକାରୀଙ୍କୁ ନେଇକି ଯୁବ ସଭାପତି ଗୋଟେ ସଭା କରିଥିଲେ। ସେ ସଭାରୁ ମୁଁ ଫେରିବା ସମୟରେ ଆମର କଳମ ଛକ ଭିତରେ ପଶିଲି, ଦେଖିଲି ଗୋଟେ ଗାଁ ଦୁଇ ଚାରିଟା ବାଲି ଗାଡ଼ି ଜାମ୍ ଥିଲା। ତ ମୁଁ ପଚାରିଲି, ବାଲି କେଉଁଠୁ ଉଠୁଛ ଭାଇ? ଲୋକେସନ୍ କହିଲେ। ମୁଁ ତାଙ୍କୁ ପଚାରିଲି, ରିସିପ୍ଟ କ'ଣ ଅଛି? କାହା ପାଖରେ ଗୋଟେ ରିସିପ୍ଟ ବି ନଥିଲା। ସେତେବେଳେ ମୁଁ ସନ୍ଦେହ ହେଲା। ତ ମୁଁ ଲୋକାଲ୍ ଲୋକଙ୍କୁ ପଚାରିଲି, ର୍ୟାମ୍ପ ଏଠି କେଉଁଠି? ତ ମୋ ଲୋକେସନ୍, ମୋ କର୍ଣ୍ଣରରେ ୟାଙ୍ଗପୁର ପଞ୍ଚାୟତ, ପାଇଲପଡ଼ା ପଞ୍ଚାୟତ କର୍ଣ୍ଣର ନୂଆଗଡ଼ ଗାଁ, ଖୁକୁନିଆ ଗାଁ, ବାଙ୍ଗଡ଼ା ଗାଁ ଯେଉଁ ବାଲି ର୍ୟାମ୍ପ ଗୁଡ଼ାକ ଅଛି, ତା ଭିତରେ ପଶିଲି। ଦେଖିଲି କେଉଁଠି ଟେଣ୍ଡର ନାହିଁ। ବିନା ଟେଣ୍ଡରରେ ଏଠି ଶହ ଶହ ଗାଡ଼ି ଠିଆ ହେଇଛି। ତ ସେଥିପାଇଁ ମୁଁ ସବକଲେକ୍ଟରଙ୍କୁ, ମାଇନ୍ସକୁ, ଲୋକାଲ୍ ପୋଲିସକୁ ଇନଫର୍ମ କଲି। ଦେଖାଯାଉ ଆଗାମୀ ଦିନରେ ସରକାର କଳ ସରକାରୀ ଅଫିସରମାନେ କ'ଣ ପଦକ୍ଷେପ ନେଉଛନ୍ତି। ଆମେ ତ ସବୁବେଳେ ମାଫିଆ ରାଜକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମାଫିଆ ରାଜ ଚଳିବ ନାହିଁ ଏ ସରକାରରେ। ଦେଖନ୍ତୁ, 24 ବର୍ଷ ଶାସନରେ ଅଭ୍ୟାସଗତ ଥିଲା, ସେ ଅଭ୍ୟାସକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରିନାହାନ୍ତି ସରକାରୀ କଳ ଅଫିସରମାନେ। ତେଣୁ ମୁଁ ଆଜି ନିବେଦନ କରିବି ମିଡ଼ିଆ ତରଫରୁ, ମିଡ଼ିଆ ଥ୍ରୋରେ ଯେ ଆପଣମାନେ ପରିବର୍ତ୍ତନ ଆବଶ୍ୟକ ଅଛି। ସାଧାରଣ ଜନତାଙ୍କୁ ଲୋକାଲରେ ସହଯୋଗ କରିବା ଆବଶ୍ୟକ ଅଛି। ଯେହେତୁ ଆମେ ଲଢ଼େଇ ଲୋକମାନଙ୍କ ପାଇଁ କରୁଛି, ଜବ୍ ଲୋକମାନଙ୍କ ପାଇଁ କରୁଛି, ନେତା ହୁଅନ୍ତୁ କି ଅଫିସର ହୁଏ, ଆମେ ଚାକର ଲୋକମାନଙ୍କର। ଲୋକମାନଙ୍କ ସେବା ପାଇଁ ଆମେ ତ ଭତ୍ତା ନେଉଛନ୍ତି କି ଦରମା ନେଉଛନ୍ତି। ତ ନିହାତି ଲୋକଙ୍କର ଯାହା ମୌଳିକ ଅଧିକାର, ତାକୁ ଆମେ ସହଯୋଗ କରିବା ଆବଶ୍ୟକ। ଏଠି ଲୋକାଲ ବାଲି ଟ୍ରାକ୍ଟର ମିଳୁନି, ଶହ ଶହ ଗାଡ଼ି ବାଲି ରାଜ୍ୟ ବାହାରକୁ ଚାଲି ଯାଉଛି। ସେଥିପାଇଁ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ମୋ ସାମ୍ନାରେ ଯେଉଁଠି ଯାହା ମାଫିଆ ରାଜ ପଡ଼ିବେ, ମୁଁ ତାକୁ ନିଶ୍ଚୟ ଭାବେ ଦମନ କରିବାକୁ ଚେଷ୍ଟା କରିବି।
ଘଟଣାସ୍ଥଳରେ କୋଉ କୋଉ ଅଫିସର ମାନେ ପହଞ୍ଚୁଛନ୍ତି, ଅଧିକାରୀ ମାନେ?
ଏଠି ପୋଲିସ IIC sir ପହଞ୍ଚିଥିଲେ, ମାଇନ୍ସ ବାଲା ଆସୁଛନ୍ତି, 5-7 କିଲୋମିଟର ଅଛନ୍ତି, RI ଆସୁଛନ୍ତି, ତହସିଲ ଛୁଟି ଅଛନ୍ତି, ATO phone କରିଥିଲି, ସବକଲେକ୍ଟରଙ୍କୁ ଫୋନ୍ କରିଥିଲି, ସମସ୍ତଙ୍କୁ ଜଣା ହେଇଛି। ତେଣୁ ମାଇନ୍ସ ବାଲା ଆସୁଛନ୍ତି, ଦେଖିବେ ଏଇ ସିନ୍କୁ। ଏଠୁ ବାଲି ଖାଇ ମାଟି ବି ଖାଇଗଲେଣି, ତ ରହିଛି କ'ଣ? ତେଣୁ ଆଶା କରୁଛୁ ଏ ଯେଉଁ ମାଫିଆ ରାଜ, ମଦ ମାଫିଆ କୁହନ୍ତୁ, ବାଲି ମାଫିଆ କୁହନ୍ତୁ, ଷ୍ଟୋନ୍ ମାଫିଆ କୁହନ୍ତୁ, ଲ୍ୟାଣ୍ଡ ମାଫିଆ କୁହନ୍ତୁ, ସୁଧାରିବା ଦରକାର।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।